Hello everyone, this is Kanna. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା NCERT class 8 ହିଷ୍ଟ୍ରିର ଚାପ୍ଟର। କେଉଁ ଚାପ୍ଟର? ଫାର୍ଷ୍ଟ ଚାପ୍ଟର, ଯାହାକି ଅଛି ହାଉ, when and where, ଏହାର ଅର୍ଥ କ'ଣ ଏବଂ ତା ସହିତ ରିଲେଟେଡ୍ ଅଛି ଡେଟ୍ସ। ମାନେ କ'ଣ, ଡେଟ୍ସ କେଉଁଠୁ ଆସିଲା, କିପରି ଆସିଲା। କୋଶ୍ଚିନ୍ କ'ଣ ଅଛି? How important are dates? Date ଗୁଡ଼ାକ ଇମ୍ପୋର୍ଟାଣ୍ଟ କାହିଁକି ଏବଂ କିପରି, ସେ ବିଷୟରେ ଆଜି ଆମେ ପଢ଼ିବା। ହିଷ୍ଟ୍ରି ପଢ଼ିବା ପୂର୍ବରୁ ୟାକୁ ବୁଝିବା ନିହାତି ଜରୁରୀ, ତାହେଲେ ଯାଇକି ଆମେ ହିଷ୍ଟ୍ରିଟା ଭଲ ଭାବରେ ପଢ଼ିପାରିବା। ତ ଦେଖନ୍ତୁ କ'ଣ ଅଛି, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ସେ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଜାଣିବା। ଲୋକମାନେ ତ ହିଷ୍ଟ୍ରି ପଢ଼ି ଦିଅନ୍ତି, ତ ସେ ଡେଟ୍ସ ଗୁଡ଼ାକ କିପରି ଆସିଲା, କେଉଁଠୁ ଆସିଲା, ସେମାନେ ଜାଣିପାରନ୍ତି ନାହିଁ। ତ ଏବେ ଜାଣିବା ଆମେ ସେ ଡେଟ୍ସ ଗୁଡ଼ାକ ଆସିଲା କିପରି। ପର୍ଟିକୁଲାର ଡେଟ୍କୁ ନେଇକି ଗୋଟେ ଡିଫାଇନ୍ କରିଛି ମୁଁ ଆଜି କ୍ଲାସ୍ ଏଇଥର ସେଇ ଚାପ୍ଟର। ତ ଦେଖନ୍ତୁ, ପିଲାମାନଙ୍କୁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯାହା ସହିତ ଏବଂ ଅନ୍ୟମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହିପାରିବ। ତ ଦେଖନ୍ତୁ, ପ୍ରଥମେ ଅଛି history is about the changes that occur over time. History ପ୍ରତି ଥରରେ ଚେଞ୍ଜ ହେଇ ହେଇ ଆସୁଛି, ପ୍ରତ୍ୟେକ ଷ୍ଟେପ୍ରେ ଚେଞ୍ଜ ହେଇ ଆସୁଛି, ପ୍ରତ୍ୟେକ ସମୟରେ, ଯେମିତିକି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ତ ଅତୀତର ଯେଉଁ ଇତିହାସ, ସେ ପ୍ରତି ଜାଗାରେ ଚେଞ୍ଜ ହେଇ ଆସୁଛି। ତାର ବିଭିନ୍ନ ଘଟଣା, ଘଟଣାର ପ୍ରଭାବଳୀ ସବୁ ପ୍ରତ୍ୟେକ ଜାଗାରେ ଚେଞ୍ଜ ହେଇ ଆସୁଛି, ଟାଇମ୍କୁ ନେଇକି ଚେଞ୍ଜ ହେଇ ଆସୁଛି। ତ ସେହି ସମୟରେ ତ ଲୋକମାନେ ଟାଇମ୍ ବିଷୟ ବି ଜାଣିନଥିଲେ। ତ ବର୍ତ୍ତମାନ ଯେତେବେଳେ ଇତିହାସକାର ମାନେ, ଯେଉଁ ହିଷ୍ଟୋରିଆନ୍ସ ମାନେ ହିଷ୍ଟ୍ରି ଲେଖିଲେ, ତ ସେମାନେ କେଉଁ ୱେକୁ ୟୁଜ୍ କଲେ, ଯାହାଦ୍ୱାରା କେଉଁ ଉପାୟ ଦ୍ୱାରା ସେମାନେ ସେଇ ଟାଇମ୍କୁ ସେମାନେ ଆଣିପାରିଲେ। ତ ଦେଖନ୍ତୁ, it is about the finding out of how things were in the past and how things changed in the present. ତ ଏ ବିଷୟରେ, ଏ ଭିତରେ କ'ଣ ଜଣାପଡ଼ିଲା ନା କ'ଣ ଅଛି ନା ପ୍ରଥମେ କ'ଣ ଚେଞ୍ଜ ହେଇଛି, ଯେଉଁ ଫାଇଣ୍ଡିଂ ଆଉଟ୍ ସେମାନେ ଯାହା ଖୋଜୁଥିଲେ, ସେ ଖୋଜିବା ସମୟରେ ଅତୀତରେ କ'ଣ ଥିଲା ଆଉ ବର୍ତ୍ତମାନରେ କ'ଣ ଅଛି, କ'ଣ କ'ଣ ଚେଞ୍ଜେସ୍ ଆସିଛି, ସେ ବିଷୟରେ ମଧ୍ୟ ଜଣାପଡ଼ିଲା। ତାପରେ କ'ଣ ଆସିଲା? As soon as we compare the past with the present, we refer to time, we talk of before and after. ତ as soon as ଆମେ ଯେତେବେଳେ ଶୀଘ୍ର ଶୀଘ୍ର କ'ଣ କଲୁ ନା କମ୍ପେୟାର କରିବା ଆରମ୍ଭ କଲୁ ପାଷ୍ଟ ଆଉ ପ୍ରେଜେଣ୍ଟ ସହିତ, କ'ଣ କ'ଣ ପୂର୍ବରୁ ହେଇଥିଲା, କ'ଣ ପରେ ହେଲା, ବର୍ତ୍ତମାନ କ'ଣ ହେଉଛି, ସେଇ ବିଷୟରେ କ'ଣ କଲୁ ନା କମ୍ପେୟାର କରିବା ଆରମ୍ଭ କଲୁ, ଯାହାଫଳରେ କି ଜଣାପଡ଼ିଗଲା ନା ଡେଟ୍ସ ଆମ ପାଇଁ କାହିଁକି important. If someone asks you when people began to drink tea or coffee, you would fail to answer this question. ଯଦି ତୁମକୁ କିଏ ଜଣେ କ୍ୱେଶ୍ଚିନ୍ ପଚାରିବ କି ତମେ କହିପାରିବ କି ଏଇ ଲୋକମାନେ ଯେଉଁ ବର୍ତ୍ତମାନ ଚା ଆଉ କଫି ପିଉଛନ୍ତି, ତାହା କେବେଠୁ ଆରମ୍ଭ ହୋଇଥିଲା? ତ ତମ ମନରେ ଏଇ କ୍ୱେଶ୍ଚିନ୍ ଗୋଟେ ଉଙ୍କି ମାରିବ ଯେ କେବେ, କେଉଁ ଡେଟ୍ରୁ ତ ଆରମ୍ଭ ହୋଇଥିଲା ଯେ ସେମାନେ କ'ଣ କରୁଥିଲେ, ଚା ଆଉ କଫି ପିଇବା ଆରମ୍ଭ କରିଥିଲେ। ତ ଏଇ ଚା କଫି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମେରିକାରେ ଯଦି କିଏ ରାତିରେ ଶୋଉଛି, ତ ସକାଳୁ ଉଠିଲେ ସେ କ'ଣ କରେ? ପ୍ରଥମେ ଚା ହିଁ କଫି ପିଇଥାଏ, ଚା କିମ୍ବା କଫି କୌଣସି ଗୋଟେ ଜିନିଷ ପିଇଥାଏ। ତ ଲୋକମାନେ ଏଇ ଚା କଫି ପିଇବା କେବେଠୁ ଷ୍ଟାର୍ଟିଂ କଲେ, ଏଇ ଡେଟ୍କୁ ନେଇକି ଆଜି ଆମେ ପଢ଼ିବା। Still, we have enough reason why we associated history with a string of dates. ଆମେ ସେଇ ଯେଉଁ ଡେଟ୍ସକୁ ନେଇକି କ'ଣ କରିଥାଉ, ଗୋଟେ କିଛି ରିଜନ୍, ଏମିତି କିଛି ରିଜନ୍ କହିଥାଉ, ଯାହାଦ୍ୱାରା କି ଜଣାପଡ଼ିଥାଏ ନାଇଁ, ଡେଟ୍ସ ଏଇ ଜାଗାରୁ ଆସିଛି ଆଉ ଏଇ ଡେଟ୍ସରୁ ସେଇ ଘଟଣା ଗୁଡ଼ାକ ଘଟି ଆସିଛି ଏଇ ସମୟରୁ। ତ ପର୍ଟିକୁଲାର ସମୟ। There was a time when history was an account of battles and big events. ଏମିତି କିଛି ସମୟ ଅଛି ଯାହାଦ୍ୱାରା କି ସେଇ ସମୟରେ କିଛି ଗୋଟେ ହିଷ୍ଟ୍ରିରେ କୌଣସି ବ୍ୟାଟେଲ୍ସ ହେଇଥିଲା କି ଯୁଦ୍ଧ ଗୋଟେ ଲଢ଼ାଯାଇଥିଲା କି ଯେଉଁ ଏମିତି ଗୋଟେ ବଡ଼ ଇଭେଣ୍ଟସ୍ ଗୋଟେ ହେଇଥିଲା, ଯାହାଦ୍ୱାରା କି କ'ଣ କରେ, ଆମେ ସେଇ ପର୍ଟିକୁଲାର ଡେଟ୍କୁ ମନେ ରଖିବାକୁ ଚେଷ୍ଟା କରିଥାଉ, ବହୁତ ବଡ଼ ଇଭେଣ୍ଟସ୍। ନେକ୍ସଟ ଅଛି କ'ଣ? It was about rulers and their policies. ଏଇ ଇଭେଣ୍ଟ ଗୁଡ଼ାକୁ ସେଇ ସମୟରେ ଯେଉଁ ରୁଲର୍ସ ଅଛନ୍ତି, ସେମାନେ କ'ଣ କରନ୍ତି, ତାଙ୍କର ପଲିସି ଅନୁସାରେ କିଛି ଜାଗାରେ ସେମାନେ ଲେଖିକି ରଖିଥାନ୍ତି। ଯଦି ସିକ୍ସ କ୍ଲାସ୍ ଦେଖିବା, ତ ଆର୍କିଓଲୋଜିଷ୍ଟ ଇନସ୍କ୍ରିପସନ୍, ବିଶେଷ କରିକି ଇନସ୍କ୍ରିପସନ୍, ଯାହାଦ୍ୱାରା କି ଲୋକମାନେ କ'ଣ କରୁଥିଲେ ବା ସେ ସମୟରେ କିଙ୍ଗସ୍ ବା ରୁଲର୍ସ କ'ଣ କରୁଥିଲେ, କିଛି ଗୋଟେ ହାର୍ଡ଼ ସର୍ଫେସ୍ରେ ଲେଖିକି ରଖୁଥିଲେ। ଏ ଥିଲା ତାଙ୍କର ପଲିସି। ତ ସେମାନେ କ'ଣ କରୁଥିଲେ, ଯେ ହିଷ୍ଟ୍ରିକୁ ସେମାନେ ସେ ଡିଫାଇନ୍ କରିଥିଲେ, ସେ ଲେଖିକି ରଖିଥିଲେ। ତା ସହିତ historians wrote about the year when a king was crowned, the year he married and the year he fought a particular battle, etc. ତ ସେମାନେ ଯେତେବେଳେ ଗୋଟେ ଜାଗାରେ କିଛି ଜିନିଷକୁ ଲେଖିକି ରଖୁଥିଲେ, ତାକୁ ଇନସ୍କ୍ରିପସନ୍ କୁହାଯାଏ। ସେଇ ଇନସ୍କ୍ରିପସନ୍ରେ ସେମାନେ କ'ଣ କରୁଥିଲେ? ସେମାନେ କାହାକୁ ବିବାହ କଲେ, କେବେ ସେମାନେ ରାଜା ହେଲେ ଏବଂ କେଉଁ ସମୟରେ ସେମାନେ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଲଢ଼ିଲେ, ଏଗୁଡ଼ା ସେଠି କ'ଣ କଲେ, ସେମାନେ ଲେଖିକି ରଖୁଥିଲେ, ଯାହାଫଳରେ କି ଜଣାପଡ଼ୁଥିଲା ଯେ ନାଇଁ, ଏଇ ସମୟରେ ଏଇ ଜିନିଷ ଗୁଡ଼ାକ, ଏଇ ଇଭେଣ୍ଟସ୍, ଏଇ ଘଟଣା ଗୁଡ଼ାକ ଘଟି ଆସିଥିଲା। ତ ସେଇଠୁ ଆମେ କ'ଣ କରୁ? ଡେଟ୍ସକୁ ଅନୁଧ୍ୟାନ କରିଥାଉ। ଡେଟ୍କୁ କଳ୍ପନା କରାଯାଇଥାଏ, ପର୍ଟିକୁଲାର ଡେଟ୍ ନଥାଏ, କିନ୍ତୁ ଡେଟ୍କୁ କଳ୍ପନା କରାଯାଇଥାଏ।
For such events the specific dates were fixed. ଏବଂ ଏମିତି କିଛି ଡେଟ୍ସ ଅଛି ଯାହାର କିଛି ସ୍ପେସିଫିକ୍ ଡେଟ୍ସ ଅଛି। ରିସେଣ୍ଟ କିଛି ଯଦି ହେଇଛି ଇଭେଣ୍ଟସ୍ ମିନିମମ୍ 50 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବରୁ, ତ ଆମେ ଜାଣିପାରିବା ନାହିଁ 50 ବର୍ଷ ପୂର୍ବରୁ ଏମିତି ହେଇଥିଲା, 100 ବର୍ଷ ପୂର୍ବରୁ ସେହିପରି ହେଇଥିଲା। ଯେମିତିକି ମହାତ୍ମା ଗାନ୍ଧୀଙ୍କ ଡେଥ୍ ହେଉ କି ବାର୍ଥ ହେଉ କି 1947 ଇଣ୍ଡିଆ ଫ୍ରିଡ଼ମ୍ ହେଇଥାଉ, ଯେଉଁ ଇଣ୍ଡିଆ ଫ୍ରିଡ଼ମ୍ ପାଇଲା ସେଇ ସମୟରେ ହେଇଥାଉ, ସେ ଡେଟ୍ ଗୁଡ଼ାକ ଆମେ ଜାଣିଥାଉ। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଡେଟ୍ ଗୁଡ଼ାକ ଆମେ ବର୍ତ୍ତମାନ ପଢ଼ୁଛୁ, ସେଗୁଡ଼ାକ କ'ଣ ହେଉଛି ନା କିଛି ଫିକ୍ସ ନଥାଏ, ତା ପାଇଁ କିଛି ଫିକ୍ସ ନାହିଁ। ହେଲେ ଜଷ୍ଟ ଖାଲି କାଳ୍ପନିକ ଭାବରେ କଳ୍ପନା କରିକି, ଅନୁମାନ କରିକି ଏ ଡେଟ୍ ଗୁଡ଼ାକ ସେ ହିସାବରେ କ'ଣ କରାଯାଇଛି, ଲେଖାଯାଇଛି, ତା ସହିତ ଇତିହାସ ମଧ୍ୟ ଲେଖାଯାଇଛି। ଏହା ଜାଣିଲେ ଆଜି ଆମର ହାଉ ଇମ୍ପୋର୍ଟାଣ୍ଟ ଡେଟ୍ସ, ଆମ ପାଇଁ ଡେଟ୍ସ କାହିଁକି ଇମ୍ପୋର୍ଟାଣ୍ଟ ଲାଗିଲା। ଆମେ ଯେଉଁ ଚା ଆଉ କଫି ପିଉଥିଲୁ, ତ କେବେଠୁ ସେମାନେ ଚା ଆଉ କଫି ପିଉଥିଲେ, ଆମକୁ ସେଥିପାଇଁ ଡେଟ୍ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ସେମାନେ ଏଇ ସମୟରୁ ଚା ଆଉ କଫି ପିଇବା ଆରମ୍ଭ କରିଥିଲେ, ତେଣୁ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ରହିଲା ଆଜିର କ୍ଲାସ୍ 8 ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର। ତ ମନେ କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.